ପରମ୍ପରା ଅନୁସାରେ ଗଲାକାଲି ରାତିନେ ଶେଷ ହେଇଛେ ବାକି ପଣାନେ ଗୁଆଗୁଣ୍ଡା। ମହାପ୍ରଭୁ ହନୁମାନ ସହରର ଭିନ୍ନ ଭିନ୍ନ ମନ୍ଦିରକେ ଯାଇକରି ବିହା ଉତ୍ସବନେ ଯୋଗ ଦେବାର୍କେ ଦେବାଦେବୀଙ୍କୁ ଗୁଆ ଦେଇକରି ନିମନ୍ତ୍ରଣ କରିଛନ୍। ଏଟାକେ ଦେଖବାର୍ ଲାଗି ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଥିଲା। ଢୋଲ, ନିଶାନ, ତାସା, ଦୁଲଦୁଲି ସାଙ୍ଗକେ ଶଙ୍ଖ, ଘଣ୍ଟଘଣ୍ଟା ବାଦ୍ୟନେ କମ୍ପୁଛେ ପରିବେଶ। ପାରମ୍ପରିକ ରୀତିନୀତି ଅନୁସାରେ ପୂଜା କଲା ଉତାରୁ ସୁନ୍ଦର ହିସାବେ ବିମାନରେ ହନୁମାନ ମହାପ୍ରଭୁ ବାହାରିଛନ୍ ଦେବ ନିମନ୍ତ୍ରଣ ଲାଗି। ଇଥିଲାଗି ସବୁ ମନ୍ଦିରନୁ ବଡ଼ ଶୋଭାଯାତ୍ରା ବାହାରିଥିଲା। ହନୁମାନ ସହରର ଭିନ୍ନ ଭିନ୍ନ ମନ୍ଦିରକେ ଯାଇକରି ଗୁଆ, ହଳଦୀ, ମିଠେଇ, ଖଜା ଦେଇକରି ଭୋଲା ବାବାଙ୍କର ବିହା ଘରେ ଯୋଗ ଦେବାର ଲାଗି ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲେ।
ଆଜି ସମସ୍ତେ ଆନନ୍ଦ ଉତ୍ସବରେ ଶିବଙ୍କର ବିବାହ ପାଇଁ ବହୁତ ଆଡ଼ୁ ଲୋକ ଆସନ୍ତି, ଭକ୍ତମାନେ ଦେଖିବା ପାଇଁ। ଏହା ସୌଭାଗ୍ୟ।
ଆଜି ବିହା ଥିଲା ବେଲକେ ରକମ ରକମର ଲାଇଟ୍ ନେ ଝଲସି ଯାଉଛେ ମନ୍ଦିର। ଫ୍ରି ଦିନ ବେଲ ବୁଡ଼ିଲେ ବଜା ଗଜାନେ ଗର୍ଜି ଯାଉଛେ ସମ୍ବଲପୁରର ରାସ୍ତାଘାଟ। ନାଚ ଗୀତ କରି କରି ଉତ୍ସବ ମନଉଛନ୍ ଲୋକ। ରାଇଜ ଆର୍ ରାଇଜ ବାହାରର କଳାକାରଙ୍କର ନାଚ ଗୀତ ନେ ଉଠୁଛେ ପଡୁଛେ ସମ୍ବଲପୁର। ସିଆଡ଼େ ଆଜି ରାତି ବରାତିନେ ମହାପ୍ରଭୁ ବାହାରବାରକେ ଥିବାର ବେଲକେ ବରପକ୍ଷ ଆଡ଼ୁ ବି ସଜବାଜ ସବୁ ସରଲାନ।
ସବୁ ଆରେଞ୍ଜମେଣ୍ଟ କରାହେଇଛି। କୌଣସି ପ୍ରକାର ଇଏ ନାହିଁ। ସବୁଆଡ଼ୁ ବଜା ଗଜା, ଇଏ ସିଏ, ଗୀତ ବାଦ୍ୟ, ବାହାରୁ ଆଉଟସାଇଡ଼ରୁ କଲଚର ଗୁଡ଼ାକ ସବୁ ନୂଆ ନୂଆ ଇଏ ଗୁଡ଼ାକ ଆସିଛନ୍ତି। ଭଗବାନଙ୍କ ବାହାଘର ଆଜ୍ଞା, ମୁଁ ଯେଉଁ ଫିଲିଂ ମୁଁ କହିପାରୁନି।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।